ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଜଗତର ନାଥ ଜଗନ୍ନାଥଙ୍କର ପରମ ଭକ୍ତ ଜୟଦେବଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଗବାନଙ୍କର ଅନେକ ଭକ୍ତ ରହିଥିଲେ। ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଭକ୍ତ ବଳରାମ ଦାସ, ଜଗନ୍ନାଥ ଦାସ, ମୀରାବାଇ, ଲାଣ୍ଡି ମାତା, ଏସବୁ ଅନେକ ଭକ୍ତ ରହିଛନ୍ତି। ହଁ ଆଜ୍ଞା, ସୁନ୍ଦର ଭାବରେ ଜୟଦେବ ସେଇ ଗୀତଗୋବିନ୍ଦ ଗ୍ରନ୍ଥଟି ରଚନା କରିଥିଲେ। ଏହି ଗ୍ରନ୍ଥଟି ବିଶେଷ ଭାବରେ ରାଧା କୃଷ୍ଣଙ୍କ ଲୀଳା ଉପରେ ଆଧାରିତ। ଦଶ ଅବତାର ସୂତ୍ର ବର୍ଣ୍ଣନା କରାଯାଇଛି। କେଶବ ଧୂର୍ତ୍ତ ମୀନ ଶରୀର ଜୟ ଜଗଦୀଶ ହରେ, ଏସବୁ କଥା ରହିଛି। ସେଇ ଭକ୍ତ ଜୟଦେବ ତାଙ୍କର ଗୃହ ପୁରୀ ଶ୍ରୀକ୍ଷେତ୍ରର କିଛି ଦୂରରେ ପଡ଼ିବ। ବିଲ୍ୱପୁରମ ଠାରେ ତାଙ୍କର ଗୃହ ରହିଥିଲା। ପିତାମାତା ପରମ ବିଷ୍ଣୁ ଭକ୍ତ ରହିଥିଲେ, ଜଗନ୍ନାଥଙ୍କର ପରମ ଉପାସକ ରହିଥିଲେ। ଭକ୍ତ ଜୟଦେବ ସୁନ୍ଦର ଭାବରେ ଭଗବାନଙ୍କୁ ଭକ୍ତି କରନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି। ଭଗବାନଙ୍କର ଲୀଳା ଉପରେ ବିଶେଷ ଭାବରେ ରଚନା କରୁଥିଲେ। ଥରେ ଏଭଳି ଭାବରେ ରଚନା କରୁ କରୁ ମଜିଗଲେ ଯେ, ଭାବରେ ମଜିଗଲେ ଯେ ରାଧାଙ୍କର ପାଦ ଶ୍ରୀକୃଷ୍ଣଙ୍କର ଶିରରେ ରଖାଯିବ। ଅର୍ଥାତ୍ ଲେଖୁ ଲେଖୁ ମଜିଗଲେ। ଯିଏ ରାଧା ସିଏ କୃଷ୍ଣ। ଯଦି ଆମେ କିଛି ତତ୍ତ୍ୱ ଉପରେ ଆଲୋଚନା କରିବା, ଯଦି ଶରୀରଟି ଶ୍ରୀକୃଷ୍ଣ ହୁଅନ୍ତି, ସେଇ ଇନ୍ଦ୍ରିୟ ହେଉଛି ରାଧା ମାତା। ଯଦି ଇନ୍ଦ୍ରିୟ ଶ୍ରୀକୃଷ୍ଣ ହୁଅନ୍ତି, ମନଟି ରାଧା ମାତା। ଯଦି ମନ ଶ୍ରୀକୃଷ୍ଣ ହୁଅନ୍ତି, ସେ ଶକ୍ତି ଚେତନା ହିଁ ରାଧା। ପୁଣି ଉଦାହରଣ ନେଇପାରିବା, ସେଇ ଆତ୍ମା ଯଦି ରାଧା ହୁଅନ୍ତି, ପରମାତ୍ମା ହେଉଛନ୍ତି ଶ୍ରୀକୃଷ୍ଣ। ଅର୍ଥାତ୍ ଯିଏ ରାଧା ନା, ସେ ହିଁ ଶ୍ରୀକୃଷ୍ଣ। ଲେଖୁ ଲେଖୁ ଏଭଳି ଭାବରେ ମଜିଗଲେ। ଆରେ, ରାଧା ମାତାଙ୍କର ପାଦ, ବେନି ପାଦ ଶ୍ରୀକୃଷ୍ଣଙ୍କ ଶିରରେ ରଖାଯିବ, ଏଇସବୁ ମନକୁ ଆସିଲା। କିନ୍ତୁ ସେପଟେ ମାୟାରେ ଭ୍ରମିତ ହୋଇଗଲେ। ଆରେ, ଇଏ କ'ଣ ମୁଁ ଲେଖିବାକୁ ଯାଉଛି? ଭଗବାନ ଚରାଚର ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ତ୍ରିଗୁଣରେ ସବୁକିଛି ପ୍ରକ୍ରିୟା ଆରମ୍ଭ କରନ୍ତି, ପୁଣି ଗୁଣାତୀତ ରୁହନ୍ତି। ଏହା ଠିକ୍ ହେବନି, ଏହା ଲେଖିବା ଉଚିତ ନୁହଁ। ତେଣୁ ସେ କ'ଣ କରିବେ? ସେଇ ପଦଟି ରଚନା କରିନଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦିତ ମୁଦାରମ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଉ ଗୋଟିଏ ପଦ ମଧ୍ୟ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତରୁ ବ୍ୟକ୍ତ ହେଲ ହୁଇ ଅବତାରୀ। ଅର୍ଥାତ୍ ଯଦି ଶ୍ରୀକୃଷ୍ଣ ହେଉଛନ୍ତି ସୂର୍ଯ୍ୟ, କିରଣ ହେଉଛି ରାଧା। ଯଦି କାଠ ହେଉଛି ଶ୍ରୀକୃଷ୍ଣ, ସେଇ ଇନ୍ଧନ ପ୍ରକ୍ରିୟା ହେଉଛି ରାଧା ମାତା। ଅର୍ଥାତ୍ ଯିଏ ରାଧା ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଖୁସିର ଶକ୍ତି ହେଉଛି ରାଧା ମାତା। ଏସବୁ ଭାବୁଥିଲେ, କିନ୍ତୁ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ତାଙ୍କର ପତ୍ନୀ ପଦ୍ମାବତୀଙ୍କୁ ଚାହିଁ କହିଲେ, ଆରେ, ମୁଁ ଏବେ ସ୍ନାନ କରିବା ପାଇଁ ଯାଉଛି, ଭୋଜନର ବ୍ୟବସ୍ଥା କରନ୍ତୁ, ପ୍ରତ୍ୟାଗମନ କରିସାରିଲା ପରେ ଲେଖିବି, କାହିଁକିନା ଗୋଟିଏ ପଦ ମୋର ଠିକ୍ ଭାବରେ ମନେ ପଡ଼ୁନାହିଁ, ପଛେ ଲେଖିବି। ପତ୍ନୀ ଦେବୀ କ'ଣ କହିବେ? ହଉ, ଠିକ୍ ଅଛି।
ପଛେ ଲେଖିବ ନା, ଯାଆନ୍ତୁ ଆଗେ ଖାଦ୍ୟ ଭକ୍ଷଣ କରନ୍ତୁ। ଯେତେବେଳେ ସ୍ନାନ କରିବା ପାଇଁ ଗଲେ, ଠିକ୍ ଏହି ସମୟରେ ଭଗବାନ ମାୟା ରଚନା କଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ରଚନା କରିଛନ୍ତି, ବିଷ୍ଣୁର ମାୟା ଗୋଚର ଜଇଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନ ସ୍ୱୟଂ ଭକ୍ତର ବେଶ ଧାରଣ କଲେ, ଅର୍ଥାତ୍ ଜୟଦେବଙ୍କର ରୂପକୁ ଧାରଣ କଲେ ଏବଂ ଯେତେବେଳେ ପହଞ୍ଚିଗଲେ, ପଦ୍ମାବତୀ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ତୁମେ ତ ବର୍ତ୍ତମାନ ବାହାରିଗଲ ନା, ଏତେ ଶୀଘ୍ର ପହଞ୍ଚିଗଲ? ହଁ, ମୁଁ ସ୍ନାନ କରିସାରିଛି, ମୋର ସେଇ ପଦଟି ମନେ ପଡ଼ିଗଲା, ତେଣୁ ବର୍ତ୍ତମାନ ମୁଁ ଲେଖିଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି, ପୁଣି ଭୁଲି ଯାଇପାରେ। ତାପରେ କ'ଣ ଘଟିବ? ସେଇ ପଦ୍ମାବତୀ ପତିଦେବଙ୍କ କଥାରେ ସେ ଖାତାକୁ ବଢ଼େଇ ଦେଲେ ଏବଂ ଭଗବାନ ସ୍ୱର୍ଣ୍ଣ ଅକ୍ଷରରେ, ସ୍ୱର୍ଣ୍ଣ କଲମରେ କ'ଣ ଲେଖିଲେ? ସେଇ ପଦଟି ଲେଖିଦେଲେ, ଯାହାକି ସେଇ ଭକ୍ତ ଜୟଦେବ ମନେ ମନେ ଚିନ୍ତନ କରିଥିଲେ, ଭାବିଥିଲେ, କିନ୍ତୁ ଲେଖିନଥିଲେ। ତାପରେ ଭଗବାନ ସେଇ ଭକ୍ତଙ୍କର ଗୃହରେ ରହି ଖାଦ୍ୟ ଭକ୍ଷଣ କଲେ, ଶୟନ କଲେ। ଏଇସବୁ ପ୍ରକ୍ରିୟା ଚାଲିଥାଏ। ପ୍ରକୃତ ସ୍ୱାମୀ ଯେତେବେଳେ ପହଞ୍ଚିଗଲେ ନା, ପଦ୍ମାବତୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, କ'ଣ ପାଇଁ ମୋତେ ଖାଦ୍ୟ ମାଗୁଛ? ତୁମେ ବା ବର୍ତ୍ତମାନ ଖାଦ୍ୟ ଭକ୍ଷଣ କଲ, ଶୟନ କରିଥିଲ, ପୁଣି ମୋତେ ମାଗୁଛ। ମାଗିଥିଲ ମୋତେ ଖାତାଟିଏ ଦିଅ, ପୁଣି ସେଇ ପଦଟି ଲେଖିଦେଲ, ପୁଣି ମାଗୁଛ। ଯେତେବେଳେ ପଦ୍ମାବତୀ ଏଇ କଥାଟି କହିଲେ, ଜୟଦେବ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ମୁଁ କେତେବେଳେ ମାଗିଲି? ମୁଁ ତ ବର୍ତ୍ତମାନ ପ୍ରତ୍ୟାଗମନ କଲି, ଭୋକିଲା ରହିଛି, କିଛି ବି ଖାଦ୍ୟ ଗ୍ରହଣ କରିନାହିଁ, ମୁଁ କେତେବେଳେ ଏସବୁ କାର୍ଯ୍ୟ କଲି? ତାପରେ ପତି ପତ୍ନୀଙ୍କର କଥୋପକଥନ ଚାଲିବ ନା। ଯେତେବେଳେ ସେଇ ଖାତାକୁ ଆଣି ପତ୍ନୀ ପ୍ରଦାନ କଲେ, ଜୟଦେବ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ମୁଁ ଯେଉଁ ପଦଟି ଭାବିଥିଲି କିନ୍ତୁ ଲେଖୁନଥିଲି, ପରମବ୍ରହ୍ମ ଭଗବାନ ଆସି ମୋ ବେଶରେ ରଚନା କରିଛନ୍ତି। ଧନ୍ୟ ଧନ୍ୟ ପ୍ରଭୁଙ୍କର କୃପା। ପ୍ରଭୁ ହେଉଛନ୍ତି କରୁଣାର ସାଗର, ଭକ୍ତବତ୍ସଳ, ଦୟାର ସାଗର, ପତିତ ପାବନ। ଧନ୍ୟ ଧନ୍ୟ, ମୁଁ ଏତେ ତପ କଲି, ଏତେ ସାଧନା କଲି, ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିପାରିନଥିଲି। ତୁମେ କେତେ ପୁଣ୍ୟ ହାସଲ କରିଛ, ପରମବ୍ରହ୍ମଙ୍କ ସହିତ ସାକ୍ଷାତ କଲ, କଥୋପକଥନ କଲ, ପୁଣି ଭୋଜନ ପ୍ରଦାନ କଲ, ପୁଣି ଅଇଁଠା ଭୋଜନ ଗ୍ରହଣ କଲ। ଧନ୍ୟ ଧନ୍ୟ, ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କଲ। ଭଗବାନ ହେଉଛନ୍ତି ଭକ୍ତାଧୀନ ଭଗବାନ, ଆପଣମାନେ ଜାଣିଛନ୍ତି। ତାପରେ ସେଇ ଜୟଦେବ କହିଲେ, ଭଗବାନ ଯେଉଁ ସ୍ଥାନରେ ଶୋଇଥିଲେ ସେଇ ସ୍ଥାନକୁ ଗଲେ ଏବଂ କ'ଣ କରିବେ? ଭଗବାନଙ୍କର ପାଦ ଧୂଳି ନିଶ୍ଚିତ ଭାବରେ ଏଇ ବିଛଣାରେ ପଡ଼ିଥିବ। ସେଇ ପାଦ ଧୂଳିକୁ ସଂଗ୍ରହ କରି ନିଜର ଶିରରେ ଲେପିଲେ, ନିଜର ପତ୍ନୀଙ୍କର କପାଳରେ ଲେପିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ତେବେ ଚିନ୍ତନ କରନ୍ତୁ, ଭଗବାନ କେତେ ଭକ୍ତମାନଙ୍କୁ ଭଲ ପାଆନ୍ତି। ମୁଁ ଯେ ଭକତ ପରାଧୀନ, ମତଉଁ ଭକ୍ତ ନୁହେଁ ଭିନ୍ନ, ତାହା ହିଁ ପ୍ରମାଣ କଲେ। ଭକ୍ତ ବେଶରେ ଆସିଲେ, ଦର୍ଶନ ଦେଲେ, ପୁଣି ସେଇ ପଦଟି ରଚନା କଲେ, ଲେଖିଦେଲେ, ପୁଣି ଅନ୍ତର୍ଧ୍ୟାନ ହୋଇଗଲେ। ନିଶ୍ଚିତ ଭାବରେ ଯଦି ଆମ୍ଭେମାନେ ସତ୍ୱଗୁଣକୁ ଧାରଣ କରିବା, ଭଗବାନଙ୍କ ଠାରେ ଭାବ ଭକ୍ତି ରଖିବା, ଭଗବାନ ଆମ୍ଭମାନଙ୍କୁ କଲ୍ୟାଣ କରିବେ, ଭବସାଗରରୁ ଉଦ୍ଧାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।